ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇ ରେଜଲ୍ଟ। 12ଟି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ରେଜଲ୍ଟ ପ୍ରକାଶ। ରେଜଲ୍ଟ ଘୋଷଣା କଲେ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। www.ojee.nic.inରେ ରେଜଲ୍ଟ ପ୍ରକାଶ ପାଇଛି। ଜୁଲାଇ 4ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। 47,761 ପରୀକ୍ଷାର୍ଥୀ ଦେଇଥିଲେ ଓଜେଇ ପରୀକ୍ଷା। 47,729 ପରୀକ୍ଷାର୍ଥୀଙ୍କୁ ପ୍ରଦର୍ଶନ ଅନୁଯାୟୀ ର୍ୟାଙ୍କ। ଅଗଷ୍ଟ 10ରୁ କାଉନସେଲିଂ ଆରମ୍ଭ ନେଇ ଓଜେଇ ଅଧୀକ୍ଷକ ସୂଚନା। ଏମବିଏରେ ଶ୍ରଦ୍ଧାର ମିନ୍ଦ, ଏମସିଏରେ ଈଶାନ୍ତ କୁମାର ନାୟକ, ବି ଫାର୍ମରେ ଅରୂପ ପଣ୍ଡା ଟପର, ଏମ୍ ଫାର୍ମରେ ସଚିନ ନାୟକ, ଏମ୍ଆର୍କରେ ସୃଷ୍ଟି ନଗାଳିଆ topper, MTech civil engineering Sanjeev Pradhan topper, MTech electronical Mithun Adhikari, mechanical Rajan Mohapatra. ଜାଣିଛି ବର୍ତ୍ତମାନ ବଡ଼ ଖବର। ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇ ରେଜଲ୍ଟ। 12ଟି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ରେଜଲ୍ଟ ପ୍ରକାଶ। ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇ ରେଜଲ୍ଟ। 12ଟି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ରେଜଲ୍ଟ ପ୍ରକାଶ। ରେଜଲ୍ଟ ଘୋଷଣା କଲେ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। www.ojee.nic.inରେ ରେଜଲ୍ଟ ପ୍ରକାଶ ପାଇଛି। ଜୁଲାଇ 4ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। 47,761 ପରୀକ୍ଷାର୍ଥୀ ଦେଇଥିଲେ ଓଜେଇ ପରୀକ୍ଷା। 47,729 ପରୀକ୍ଷାର୍ଥୀଙ୍କୁ ପ୍ରଦର୍ଶନ ଅନୁଯାୟୀ ର୍ୟାଙ୍କ। ଅଗଷ୍ଟ 10ରୁ କାଉନସେଲିଂ ଆରମ୍ଭ ନେଇ ଓଜେଇ ଅଧୀକ୍ଷକ ସୂଚନା। ଏମବିଏରେ ଶ୍ରଦ୍ଧାର ମିନ୍ଦ, ଏମସିଏରେ ଈଶାନ୍ତ କୁମାର ନାୟକ, ବି ଫାର୍ମରେ ଅରୂପ ପଣ୍ଡା ଟପର, ଏମ୍ ଫାର୍ମରେ ସଚିନ ନାୟକ, ଏମ୍ଆର୍କରେ ସୃଷ୍ଟି ନଗାଳିଆ topper, MTech civil engineering Sanjeev Pradhan topper, MTech electronical Mithun Adhikari, mechanical Rajan Mohapatra. ଜାଣିଛି ବର୍ତ୍ତମାନ ବଡ଼ ଖବର। ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇ ରେଜଲ୍ଟ। 12ଟି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ରେଜଲ୍ଟ ପ୍ରକାଶ।